ରାଜଧାନୀରେ ପୁଣି ମୁଣ୍ଡ ଟେକୁଛି ଜମି ପୋଜେସନ ଗ୍ୟାଙ୍ଗ। ନୟାପଲ୍ଲୀ ପରେ ଏବେ ଚନ୍ଦକା ଅଞ୍ଚଳରେ ଏହି ଜମି ମାଫିଆମାନଙ୍କର ଉତ୍ପାତ ଦେଖିବାକୁ ମିଳିଛି। ଏନେଇ ଜଣେ ମହିଳା ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ମହିଳାଙ୍କ କହିବା କଥା, ସେ ବାରମ୍ବାର ଥାନା ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଏନେଇ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥା କିଏ ଶୁଣିବାକୁ ନାରାଜ। ଶେଷରେ ମହିଳା ଜଣକ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଆତ୍ମଆହୁତି ଦେବାକୁ ଧମକ ଦେଇଛନ୍ତି। ତେବେ ଆମ ସହିତ ଅଛନ୍ତି ସେ ମହିଳା ଜଣକ, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କର ନାଁ କ'ଣ?
ସାର୍, ମୋ ନାଁ ସୁଜାତା ସାହୁ, ଗ୍ରାମ ଛତାବର, ପିତା ମଦନ ମୋହନ ସାହୁ, ଥାନା ଚନ୍ଦକା।
ମ୍ୟାଡ଼ାମ୍, ଆପଣ ଆଣୁଛନ୍ତି କି ଆପଣଙ୍କୁ ଜମିକୁ ଜୋର ଜବରଦସ୍ତ ଅକ୍ତିଆର କରାଯାଉଛି, ଏନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ଏତେ ସବୁ ପରେ ମଧ୍ୟ ଆପଣଙ୍କ କଥା କିଏ ଶୁଣୁନାହାନ୍ତି। କ'ଣ ମ୍ୟାଡ଼ାମ୍, ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି?
ସାର୍, ଆକ୍ଚୁଆଲି ମୋ ଜେଜେବାପାଙ୍କର ପୈତୃକ ସମ୍ପତ୍ତି 60-70 ବର୍ଷ ହେଲାଣି। ମେଣ୍ଢାଶାଳ ମୌଜାରେ ମୋ ଜେଜେବାପାଙ୍କର ପୈତୃକ ସମ୍ପତ୍ତି ଅଛି, ତାକୁ ଲାଗିକି ଫ୍ଲିପକାର୍ଟ କମ୍ପାନୀ ହେଉଛି, ବୁଝିଲେ ତ? ତ ଜମି ମାଫିଆ ଯିଏ ଆମର ମେଣ୍ଢାଶାଳ ମୌଜାର ଯିଏ ସୁକାପାତ୍ର ବୋଲି ଅଛି, ମେନ୍ ଜମି ମାଫିଆ ଭିତରେ ପରିଚିତ। ତା ପୂର୍ବରୁ ବି ତାର ବହୁତ ସାରା କ୍ରାଇମ୍ ଅଛି। ତ ସେ ଆଉ ବିଲ୍ଡର ଆମର ଯିଏ ଅଶ୍ୱିନୀ ମହାପାତ୍ର ବୋଲି ତାର ପରିଚୟ ଦେଇକି ମୋ ଭାଇ ସାଙ୍ଗେ ବସିଥିଲା, ମୋ ଘରେ ଆସିକି ବସିଥିଲା ଜମି ନେବା ପାଇଁ। ତ ଆମର ସେ ଜମିକି ନେଇକି କିଛି କୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି। ଯେକାଳେ ବିଚାରାଧୀନ ଅବସ୍ଥାରେ ଅଛି ଆଜ୍ଞା, ଆମେ ଆଇନକି ଅବମାନ କରିକି ଜମିଟା ବିକ୍ରି କରି ଆମକୁ ଠିକ୍ ଲାଗୁନି ବୋଲି ଆମେ ବି ଜମିଟାକୁ ବିକ୍ରି କରିବା ପାଇଁ ବିଲ୍ଡର ଏବଂ ସେ ଜମି ମାଫିଆକୁ ମନା କରିଦେଇଥିଲୁ। ଯେକାଳେ ମନା କରିଥିଲୁ, ସେ ବାରମ୍ବାର ମୋ ଭାଇ ଗୋଟେ ଶଯ୍ୟାଶାୟୀ ଆଜ୍ଞା, 42 ବର୍ଷର ଶଯ୍ୟାଶାୟୀ ମୋର ଗୋଟିଏ ବୋଲି ଭାଇ। ତ ମୋ ଭାଇକି ବାରମ୍ବାର ସେମାନେ ଫୋନ୍ କରିକି ଧମକ ଦେଉଛନ୍ତି, ଯଦି ତୁମେ ଜମିଟା ନ ଦେବ ଆମେ ଜୋର ଜବରଦସ୍ତି ସେଠି ପଜେସନ୍ ନେଇକି ଆମେ ଜୋର ଜବରଦସ୍ତି ମାଡ଼ି ବସିକି ସେ କାମ କରିବୁ, ବାଧ୍ୟ ହେଇକି ତୁମେ ରେଜିଷ୍ଟ୍ରି କର କି ନ କର। ତ ତା ଦ୍ୱାରା ମୋ ରୋଗଣା ଭାଇର ବି ଦେହଟା ବହୁତ ଅସୁସ୍ଥ ହେଇଗଲେଣି। ଆପଣ ଦେଖିବେ ମୋର ରୋଗାଗ୍ରସ୍ତ ବାପା ବି ଗୋଟେ ସିନିୟର ସିଟିଜେନ୍, କିଡ଼ନୀ ପେସେଣ୍ଟ, ମୋ ବାପା 82 ବର୍ଷର। ମୋ ବାପା ବି ତା ଦ୍ୱାରା ବହୁତ ହାରାସମେଣ୍ଟ ହେଇଗଲେଣି ଆଜ୍ଞା। ମୁଁ ଯେତେବେଳେ ଅନ୍ୟାୟକୁ ପ୍ରତିବାଦ କରିକି ବାହାରକୁ ମୁହଁ ଟେକୁଛି ନ୍ୟାୟ ପାଇଁ, ସେତେବେଳେ ମୋତେ ବିଭିନ୍ନ ପ୍ରକାର ଲୋକ ଲଗେଇ, ଗୁଣ୍ଡା ଲଗେଇ, ଆପଣ ଦେଖିବେ ମୋତେ ଜେସିବି ଲଗେଇ କେଉଁ ଟାଇପ୍ର ସେମାନେ ଆକ୍ରମଣ କରିବାକୁ ଯାଉଛନ୍ତି, ତାର ଭିଜୁଆଲ୍ ବି ଅଛି। ଥାନାକୁ ବି ମୁଁ ଯୋଗାଯୋଗ କରୁଛି, ଯେଉଁଦିନ ଆସିକି ମୋ ଜମିରେ ପଜେସନ୍ ନେଉଛନ୍ତି ମୋତେ ଖବର ଆସୁଛି, ମୁଁ ଯାଇକି ମୋ ଜମି ପାଖରେ ଯାଇକି ପହଞ୍ଚେ। ତ ମୋର ଥାନା ଟୋଟାଲ୍ ଚନ୍ଦକା ଆଇଆଇସି ମୋ ନମ୍ବରକୁ ବ୍ଲକ୍ କରିଛି, ମୁଁ ଆପଣଙ୍କୁ ସବୁ ଯାକ ପ୍ରମାଣ ବି ଦେବି। ମେଣ୍ଢାଶାଳ ଫାଣ୍ଡି ଯେ ମାନବାବୁ ଅଛନ୍ତି, ସେ ବି ମୋ ନମ୍ବର ବ୍ଲକ୍ କରିଛନ୍ତି। ଏସିପି ସାର୍ ଶୈଳେଶ ବିହାର, ସେ ବି ମୋ ନମ୍ବର ବ୍ଲକ୍ କରିଛନ୍ତି। ଆଉ ଆମର ସବୁଠୁ ମୋତେ ବହୁତ ଖୁସି ଲାଗିଥିଲା ପ୍ରତୀକ ସାର୍ ଯେଉଁ ଆମର ନୟାପଲ୍ଲୀ ଗୋଟେ ଗ୍ୟାଙ୍ଗ ଯେଉଁ ଜୋର ଜବରଦସ୍ତି ପଜେସନ୍ ନେଉଥିଲେ, ତାପରେ ଗୋଟେ ନମ୍ବରଟା ଆଲର୍ଟ କରିଥିଲେ 707798111। ଆଜ୍ଞା, ସେ ନମ୍ବର ଦେଖିବେ ହ୍ୱାଟ୍ସଆପ୍ରେ, ମୁଁ ପୂର୍ବରୁ ମାସେ 2 ମାସ ହେଲାଣି କମ୍ପ୍ଲେନ୍ ବି ଦେଇଥିଲି। ଅପ୍ ଟୁ ସେଦିନ ବି ମୁଁ ତାଙ୍କୁ ଯେତେ ଯୋଗାଯୋଗ କରିଛି ଆଜ୍ଞା, ଲାଗୁଛି ଯେମିତି ଏମାନେ ସମସ୍ତେ ଗୋଟେ ପଇସା ମୋହରେ ଭ୍ରମିତ ହେଇକି ଏମାନେ ଗୋଟେ ନିରୀହକୁ ଗୋଟେ ନ୍ୟାୟକୁ ଏମାନେ ଦାବି ଦେଉଛନ୍ତି। ଏମାନେ କେହି ବି ମୋତେ ସେଦିନ ସହଯୋଗ କରିନଥିଲେ। ମୁଁ ବାଧ୍ୟ ହେଇକି ମୋ ଜମିର ପଜେସନ୍ ରୋକିବା ପାଇଁ ମୁଁ ବିଲକୁ ଯାଇଥିଲି। ବିଲକୁ ଯିବା ଦ୍ୱାରା ସେ ଯେଉଁମାନେ ଭଡ଼ାଟିଆ ଗୁଣ୍ଡା, ସେମାନେ ମୋତେ ବିଭିନ୍ନ ପ୍ରକାର ଆକ୍ରମଣ କରୁଛନ୍ତି। ଆପଣ ଦେଖିବେ ମୋ ବଡ଼ିରେ ଏବେ ବି ହେଲାଣି ଇଞ୍ଜୁରି ଅଛି। ଜେସିବି ପୁରା ମୋତେ ହାଣିବ ବୋଲି ଗୋଡ଼ଉଛି, ମୁଁ ଧାଇଁକି ଯାଇଛି, ମୋତେ ହାଣିବ ବୋଲି ପୁରା ଅଲରେଡ଼ି ମୋତେ ହାଣିବ ବୋଲି ମୁଁ ଯେଉଁ ତଳେ ପଡ଼ିଯାଇଛି, ତା ଦ୍ୱାରା ମୋ ଶରୀର ବହୁତ କ୍ଷତବିକ୍ଷତ ହେଇଛି। ତା ନେଇକି ଲାଷ୍ଟ ଷ୍ଟେଜ୍ରେ ବହୁତ କଷ୍ଟରେ ଯେତେବେଳେ ପିସିଆର୍ ଆସିଲା, ସବୁ ଘଟଣା ସରିଲା ପରେ ପିସିଆର୍ ମୋତେ ମାନେ ଯେମିତି ତାଳ ତୁଳା ଅବଲମ୍ବନ କରି ମୋର ଘରର ପରିସ୍ଥିତି ଦେଖି, ମୋର ଦୁଃଖ ଦେଖିକି ମୋତେ ଗୋଟେ ଟାଇପ୍ର ସେମାନେ ଫିଜିକାଲି ମେଣ୍ଟାଲି ଟର୍ଚର୍ କରୁଛନ୍ତି। ଆପଣ ଯାଆନ୍ତୁ ଥାନାକୁ ଯାଆନ୍ତୁ, ଆପଣ ମେଣ୍ଢାଶାଳ ଫାଣ୍ଡିକି ଯାଆନ୍ତୁ, କିଏ କହୁଛି ଆପଣ ସିପି ଅଫିସକି ଯାଆନ୍ତୁ। ଆଜ୍ଞା, ମୁଁ କହିବା କଥା ମୋର 144 ଅଲରେଡ଼ି କାଗଜ ମୋର ଅଛନ୍ତି, ଆପଣ ଦେଖନ୍ତୁ ମୋର 144 ଅଛି, ମୋ ଜମିର ପଟ୍ଟା ଅଛି, ମୋ କାଗଜପତ୍ର ଅଛି। ମୁଁ କେବଳ ପୋଲିସ ପ୍ରଶାସନକୁ ପଚାରୁଛି ଆଜ୍ଞା, କୋର୍ଟରେ ତ ତା କାମ କରୁଛି ଆଜ୍ଞା, ଆପଣଙ୍କୁ ଯେଉଁ ଡାଇରେକ୍ସନ୍ କୋର୍ଟରେ ଦିଆହେଉଛି, ଆପଣ କ'ଣ ଜଣକୁ ସୁରକ୍ଷା ଦେଉଛନ୍ତି ଗୋଟେ କ୍ଲାଏଣ୍ଟ କି?
ତ ମ୍ୟାଡ଼ାମ୍, ଏନେଇ ଯେତେବେଳେ ଆପଣ ଅଭିଯୋଗ କରିଛନ୍ତି, ପ୍ରଥମେ କେତେ ଥର ଅଭିଯୋଗ କଲେଣି, କେତେ ଥର ଗଲେଣି?
ମୋର ମିନିମମ୍ ଡିସେମ୍ବର ମାସରୁ ଆଜି ଯାଇକି ଅପ୍ ଟୁ ମିନିମମ୍ 4-5ଟା ଏଫଆଇଆର୍ କି ଅଧିକା ହେବ। ମାନେ ଯେତେବେଳେ ଏଫଆଇଆର୍ ନେଇକି ଯାଉଛି ମୋତେ ଉଦ୍ଦେଶ୍ୟମୂଳକ ଭାବରେ ମୁଁ ଏଠି ନ ଖାଇ ନ ପିଇ ଆଜ୍ଞା, ମୋର ଛତାବର, ମୁଁ ଯିବି ମେଣ୍ଢାଶାଳ, ମୁଁ ଅଟୋ ରିଜର୍ଭ ନ କଲେ ଯିବିନି ଆଜ୍ଞା। ମୋତେ ଯଦି ବି କେଉଁ ପିଲା ଟିକେ ସାହାଯ୍ୟ କରିବା ପାଇଁ ଯାଉଛନ୍ତି, ତାଙ୍କ ଘରେ ଚେଙ୍ଗି ଚାଙ୍ଗି ଜମି ମାଫିଆ ମାନେ ତାଙ୍କ ଘରେ ଧମକ ଚମକ ଦେଉଛନ୍ତି, ତାକୁ ସାହାଯ୍ୟ କଲେ ଆମେ ତୁମକୁ ମିଛ ସତରେ ଫସେଇବୁ। ମୁଁ ଯେଉଁ ପଡ଼ି ଉଠିକି ଆଜ୍ଞା 500-700 ଟଙ୍କା ଯାଇକି ଥାନାରେ ପହଞ୍ଚିବି, ମୁଁ ହଉ କି ଯିଏ ବି ହଉ ଆଜ୍ଞା, ସମସ୍ତେ ବହୁତ ଝିଅ ଥିବେ ତାଙ୍କ ସହିତ ବି ଏମିତି ଘଟଣା ଘଟୁଥିବ। ଥାନାରେ ଗଲା ପରେ ଆଜ୍ଞା ମୋତେ ଥାନାରେ ସେଠି ବହୁତ ସାରା ତାଙ୍କର ଆୟୋ ଯେଉଁମାନେ ଅଛନ୍ତି, ଆଇଆଇସି ମୋତେ ଏତେ ନିର୍ଯାତନା ଦେଉଛନ୍ତି, କହୁଛନ୍ତି ତୋରି ଖାଲି ଆମେ କେସ୍ ବୁଝିବାକୁ ଅଛନ୍ତି, ତୋ ବୋପାରେ ଯେମିତି ଏଇ ଥାନାଟା ଅଛି, ତୋତେ ଗୋଟେ ଥର ଥାନା ହାଜତ ଭିତରେ ଭର୍ତ୍ତି କରିଦେଲା ପରେ ତୁ ଆଉ ଥାନାକୁ ଧାଇଁବାର ଆଉ ରାସ୍ତା ଭୁଲିଯିବୁ। ମୁଁ କହେ ଆଜ୍ଞା ମୋର କ'ଣ ଅଛି, କାହା ସାଙ୍ଗେ ମୋର ବ୍ୟକ୍ତିଗତ ଶତ୍ରୁତା ନାହିଁ। ଆପଣ ଆମ ଗାଁ ସରପଞ୍ଚ ବିଷ୍ଣୁପ୍ରସାଦ ଡେଙ୍କୁ ଆପଣ ପତା ଲଗାନ୍ତୁ, ସିଏ ଅଲରେଡ଼ି 3 ଥରର ସରପଞ୍ଚ, ସିଏ ଆମ ବ୍ୟାକଗ୍ରାଉଣ୍ଡ ଭିତରେ ସେ ଗୋଟେ ପଦ ସେ କହୁ।
ମୋ ଭାଇ ବାପା କାହାରି ସାଙ୍ଗେ ଲେନ୍ ନାହିଁ ଦେ ନାହିଁ, ସେ ଶାନ୍ତ ସରଳର ସୁଯୋଗ ନେଇକି ମୋର ସବୁ ଜମିକି ମାନେ ହଡ଼ପ କରିବାକୁ ଚାହୁଁଛନ୍ତି। ମୋର ଆପଣ ଚନ୍ଦକା ଥାନାରେ କେତେ ମୋ ଜମି ହଡ଼ପ ପାଇଁ ଏଫଆଇଆର୍ ଅଛି, ମୋତେ କ'ଣ ନ୍ୟାୟ ଦେଇଛନ୍ତି? ଆପଣ ଗୋଟେ ଥର ତାଙ୍କଠୁ ପ୍ରତିକ୍ରିୟା ନିଅନ୍ତୁ।
ଆପଣ ମଝିରେ ମଧ୍ୟ ଶୁଣିଥିବେ ନୟାପଲ୍ଲୀ ଅଞ୍ଚଳରେ ଜମି ପୋଜେସନ ଗ୍ୟାଙ୍ଗ ମାତିଥିଲେ, ସେମାନେ ଏକ ଘରକୁ ଭାଙ୍ଗିଥିଲେ। ଯେତେବେଳେ ଭାଙ୍ଗିଥିଲେ ଅଭିଯୋଗ ହୋଇଥିଲା, ପୋଲିସ ସେମାନଙ୍କୁ ଗିରଫ କରିଥିଲା, ସହାୟତା ନମ୍ବର ମଧ୍ୟ ଜାରି କରିଥିଲା। ତ ଆପଣ ଯେତେବେଳେ ସେ ସହାୟତା ନମ୍ବରରେ ଫୋନ୍ କଲେ ଆପଣଙ୍କୁ କ'ଣ ଉତ୍ତର ମିଳିଲା?
ନାଇଁ ସାର୍, ଆପଣ ଦେଖିବେ ଅପ୍ ଟୁ 12ଟା କି ଗୋଟେ ଆକୁରେଟ୍ ଟାଇମ୍ କହିପାରିବେ, ମିନିମମ୍ 2-3 ଘଣ୍ଟା ମୁଁ କଣ୍ଟିନ୍ୟୁ ସେ ନମ୍ବରକୁ ରିଙ୍ଗ କରୁଛି। ମୁଁ ଏବେ ସାର୍ଙ୍କୁ ପଚାରୁଛି, କମିଶନ ସାର୍ଙ୍କୁ, ଯେଉଁ ନମ୍ବରଟା ଆପଣ ଆଲର୍ଟ କରିଛନ୍ତି ଖାଲି ବା ବା ନେବା ପାଇଁ, ଆପଣ କିଛି କାର୍ଯ୍ୟ କରିକି ନେଉଛନ୍ତି ନା ଯେଉଁମାନେ ପଇସା ବାଲା ଅଛନ୍ତି ସେ ଆପଣଙ୍କୁ ପଇସା କିଛି ଦେଲା ପରେ ଆପଣ ତାକୁ ସପୋର୍ଟ କରୁଛନ୍ତି? ମୁଁ କହିବା କଥା ଯେଉଁଟା ନମ୍ବରଟା ଗୋଟେ ଲୋକର ଅସୁବିଧା ପାଇଁ ଆପଣ କରୁଛନ୍ତି, ସେ ଲୋକ ତ ସୁବିଧା ପାଉନି। ମୁଁ ନିଜେ ଅଙ୍ଗେ ଲିଭେଇଛି ଆଜ୍ଞା, ମୋର ପୋଲିସ କେହି ମୋର ଶତ୍ରୁ ନୁହେଁ। ଯେକାଳେ ମୁଁ ଆଜି ଯାଇକି ସଫର ହେଉଛି, ବାରମ୍ବାର ମୋର ସବୁ ଜମି ହଡ଼ପ କରିବା ପାଇଁ ଚାହୁଁଛନ୍ତି, ଥାନା ଫାଣ୍ଡି ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ମୁଁ ଆଜ୍ଞା ଥାନାକୁ ଆସିବା ଦ୍ୱାରା ମୋ ମାନ ସମ୍ମାନ ଇଜ୍ଜତ ଯାଉଛି, ମୋ ଘରର ବି ଇଜ୍ଜତ ଯାଉଛି ଯେ ଝିଅ କ'ଣ ପାଇଁ ଏତେ ଥାନାକୁ ଯାଉଛି। ମୁଁ କେବଳ ସେ କମିଶନ ସାର୍ଙ୍କୁ ଏବେ ଏତିକି ପଚାରୁଛି ଯେ ଦୁନିଆରେ ଏମିତି କେତେ ଝିଅ, କେତେ ଲେଡ଼ି, କେତେ ନିରୀହ ଫ୍ୟାମିଲି ଏମିତି ସଫର ହେଉଥିବେ, ଆପଣ କାହିଁକି ତାର ପ୍ରକୃତ ତଦନ୍ତ କରୁନାହାନ୍ତି? ମୁଁ ତ ନିଜେ କହୁଛି ଜୋର ଜୋର ପୋଜେସନ୍ ଚାଲୁଛି, ମୁଁ ଥାନାକୁ ଧାଉଁଛି, ଫାଣ୍ଡିକି ଧାଉଁଛି, ସିପି ଅଫିସ ଧାଉଁଛି, ଡିସିପି ଅଫିସକି ଧାଉଁଛି, ମୋତେ ନ୍ୟାୟ ଆପଣ କ'ଣ ଦେଇଛନ୍ତି? ଏବେ ବି ଚାଲନ୍ତୁ ଦେଖିବେ ମୋର ଜମିରେ ଟୋଟାଲ କେତେ ଚୋରା ମୋରମ ପଡ଼ିଛି। ଏସବୁ ଜିନିଷ ଭିତରେ ପୋଲିସ ଜ୍ଞାତ କି ଅଜ୍ଞାତ?
ନାଇଁ, କ'ଣ ତାହେଲେ ଆପଣ କ'ଣ କହୁଛନ୍ତି, ଯଦି ଜଣେ ମହିଳା ନ୍ୟାୟ ପାଇଁ ଯାଉଛନ୍ତି ତ ନିରୀହ ମହିଳାଙ୍କୁ ପୋଲିସ ନ୍ୟାୟ ଦେବାରେ ବିଫଳ?
ନିଶ୍ଚିନ୍ତ। ମୁଁ ଆଜ୍ଞା ଅଗେଲି କହୁଛି, ମୁଁ କାହା କଥା କହିପାରିବିନି। ମୁଁ ଦୀର୍ଘ 3 ବର୍ଷ ହେଲାଣି ମୋ ପ୍ରପର୍ଟିକି ନେଇକି ସବୁ ପ୍ରପର୍ଟିକି, ଏଇଟା ହେଉଛି ମୋ ଲାଷ୍ଟ ଷ୍ଟେଜ୍, ସବୁଠୁ ବଡ଼ ଧରଣର ଏମାନେ କରୁଛନ୍ତି, ଯାହାଫଳରେ ମୋର 7-8 ମାଣ ଜମିକି ସେମାନେ ହଡ଼ପ କରିବା ପାଇଁ ଚାହୁଁଛନ୍ତି। ଯାହା ଆମର 60-70 ବର୍ଷର ପଜେସନ୍, ପଟ୍ଟା ଦଲିଲ ସବୁ ଥାଇକି କୋର୍ଟରେ ବିଚାରାଧୀନ ଅବସ୍ଥାରେ ଥାଇକି ବି ଏମାନେ ହଡ଼ପ କରିବା ପାଇଁ ସାହସ କରୁଛନ୍ତି କେମିତି? ମୁଁ ସେଇଟା କହୁଛି, ଆପଣ ଗୋଟେ ଥର ଯାଆନ୍ତୁ, ମୋ ଭାଇର ପରିସ୍ଥିତି ଆଣିବେ, ମୋ ବାପାର ପରିସ୍ଥିତି ଆଣିବେ। ଯଦି ଯାହା ଘରେ କେହି ନାହାନ୍ତି, ତା ଝିଅ କ'ଣ ନ୍ୟାୟ ପାଇଁ ଥାନା ଫାଣ୍ଡିକି ଯିବନି? ତା ପାଇଁ ନ୍ୟାୟ ନାହିଁ? ମୁଁ କେତେ ଧାଇଁବି ଆପଣ ନିଜେ କୁହନ୍ତୁ।
ତ ଯେଉଁ କୁହାଯାଉଛି, ଯେଉଁ ପ୍ରଶାସନ ପକ୍ଷରୁ ସରକାର କୁହାଯାଉଛି କି ମହିଳାମାନଙ୍କୁ ଆଗତରିଆ ପ୍ରାଧାନ୍ୟ ଦିଆଯିବ, ମହିଳାମାନଙ୍କ ସଶକ୍ତିକରଣ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଗୋଟେ ପକ୍ଷେ ଆପଣ ବିଭିନ୍ନ ସମୟରେ ବିଭିନ୍ନ ଥାନା ଫାଣ୍ଡିକି ଦୌଡ଼ୁଛନ୍ତି, ଏମିତିକି ଭୁବନେଶ୍ୱର ଡିସିପିଙ୍କୁ ମଧ୍ୟ ଭେଟିଛନ୍ତି, କିନ୍ତୁ ତାପରେ ବି ଆପଣଙ୍କୁ ନ୍ୟାୟ ମିଳୁନି। ତ କ'ଣ ଭାବୁଛନ୍ତି, ନ୍ୟାୟିକ ପ୍ରକ୍ରିୟା କ'ଣ?
ନାଇଁ ସାର୍, ନ୍ୟାୟିକ ପ୍ରକ୍ରିୟା କିଛି ନାହିଁ, ନ୍ୟାୟ ପ୍ରକ୍ରିୟା କିଛି ନାହିଁ ଆଜ୍ଞା, ନିରୀହମାନଙ୍କ ପାଇଁ କିଛି ନାହିଁ, କେବଳ ପଇସା ବାଲା ପାୱାର ବାଲା ପାଖକୁ ଲୋକ ଥାଏ।
କ'ଣ କହୁଛନ୍ତି, ଆଇଆଇସି ପଇସା ଖାଇକି ଆପଣଙ୍କ?
100%। ଆପଣ ଦେଖନ୍ତୁ, ଯେଉଁଦିନ ମୁଁ ଏଫଆଇଆର୍ ଦେଇଛି ଅଲରେଡ଼ି, ମୋ ଗୋଟେ ଲୋକ ଜଣେ ଆଇସିକି କାହିଁ ଫୋନ୍ କରିବ? ଗୋଟେ ଝିଅ ତାର କିଛି ଦୁଃଖ ପଡ଼ିଛି, ଅସୁବିଧା ପଡ଼ିଛି, କିଛି ସହଯୋଗ ଚାହୁଁଥିବ, ସେଥିପାଇଁ ସେ ଫୋନ୍ କରୁଛି। ସିଏ ମୋ ନମ୍ବରକୁ ବିଜି ପକେଇବାର କାରଣଟା କ'ଣ? ମୁଁ ଆଇସିକି ଖୁଦ୍ ମୁଁ ନିଜେ ପଚାରୁଛି, ସେ ମୋ ନମ୍ବରକୁ କାହିଁକି ବିଜି ପକାଉଛନ୍ତି? ଯଦି ଆପଣ ବିଜି ପକାଉଛନ୍ତି, ମୁଁ ଥାନାକୁ ଯୋଗାଯୋଗ କରୁଛି, ଯେତେକ ଜଣ ଆୟମାନଙ୍କର ନମ୍ବର ରଖିଛି ସମସ୍ତଙ୍କୁ ବି ମୁଁ ଫୋନ୍ କରୁଛି ଅଲରେଡ଼ି, ସମସ୍ତେ ତାଳ ତୁଳା ଦେଖିକି ମୋ ଫୋନ୍ଟାକୁ କାଟି ଦେଉଛନ୍ତି କାହିଁକି ଆଜ୍ଞା? ତା ମାନେ ତ ଆଇସି ପଇସା ଖାଇଛି ନା। ଆପଣ ଦେଖିବେ ମୋତେ ଜମି ମାଫିଆ ମାନେ ଗଡ଼େଇ ତଡ଼େଇକି ମାରୁଛନ୍ତି, ପିସିଆର ଠିଆ ହେଇଛି, ମୋ ବଡ଼ି ଆପଣ ଦେଖିବେ। ଲେଡି ପୋଲିସକି ଛାଡ଼ନ୍ତୁ, ମୁଁ ଏବେ ଚ୍ୟାଲେଞ୍ଜ କରୁଛି, କାଲି ଥାନାକୁ ଚାଲ।
ପ୍ରମାଣ ଅଛି? ପ୍ରମାଣ ଅଛି?
ପ୍ରମାଣ ଅଛି ବୋଲି ତ ଆଜ୍ଞା ମୁଁ କହୁଛି। ଅଡ଼ିଓ ରେକର୍ଡ଼, ଭିଡ଼ିଓ ରେକର୍ଡ଼, IIC ଯାହା ବି ଯେଉଁଠି ଯାଇକି ଯେଉଁ କଥା ଯାହା ମୋତେ କହିଛନ୍ତି, ଯାହା ଯେଉଁଠି କଥା ମାନେ, କାହିଁକିନା ଆଜ୍ଞା ଏ ପଇସା ଖାଇକି ମୋତେ ଆଜିକି ଦୀର୍ଘ 3 ବର୍ଷ ହେଲାଣି ମୋ ପ୍ରପର୍ଟି ଉପରେ ମୋତେ କୌଣସି ନ୍ୟାୟ ଦେଉନାହାନ୍ତି। ମୁଁ ସେଥିପାଇଁ ସବୁ ଏଭିଡେନ୍ସ ରଖିଛି। ମୁଁ ମାନେ ପୁରା ଚ୍ୟାଲେଞ୍ଜ କହୁଛି, ମୋର କେହି ଆଜ୍ଞା ଶତ୍ରୁ ନୁହେଁ। ମୁଁ ଚ୍ୟାଲେଞ୍ଜ କରିକି କହୁଛି, ସେମାନଙ୍କର ପ୍ରକୃତ ରୂପ ଆପଣ ପଦାରେ ପକାନ୍ତୁ। ଏମିତି ନିରୀହ ମାନେ ଯେଉଁଠି କଲବଲ ହେଉଥିବେ, ଯେଉଁମାନେ ନ୍ୟାୟ ନ ପାଉଥିବେ, ତାଙ୍କୁ ବି ଏମାନେ ନ୍ୟାୟ ଦିଅନ୍ତୁ। ମୁଁ ସେଇତିକି କେବଳ ଚାହୁଁଛି। ଆଉ
ଆପଣଙ୍କର ଦାବି କ'ଣ ରହୁଛି?
ମୋର ତ ଦାବି ମୁଁ ନିଶ୍ଚିନ୍ତ, ଶୁଣନ୍ତୁ, ମୁଁ ସତରେ ନ୍ୟାୟରେ ମୁଁ ଲଢ଼ୁଛି, ମୋର କେହି ଶତ୍ରୁ ନାହାନ୍ତି କି ମୋର ଅନ୍ୟାୟ ବି ମୁଁ ସହିପାରିବିନି। ଭଲ ଭାବେ ଆଇଏସ୍ ସାର୍ ଜାଣିଛନ୍ତି ମୁଁ କେତେ ଷ୍ଟ୍ରେଟ୍ ଫରୱାର୍ଡ଼ର ପିଲା। ଆଉ ମୁଁ ଏବେ ବି ଚ୍ୟାଲେଞ୍ଜ କରିକି କହୁଛି ନା, ମୁଁ ସତ୍ୟକୁ ନିଶ୍ଚିନ୍ତ ପଦାରେ ପକେଇବି ଦିନେ ନା ଦିନେ। ଆଉ ଲାଷ୍ଟ ଷ୍ଟେଜ୍ ହେଉଛି, ମୁଁ ଯେଉଁଦିନ ନ୍ୟାୟ ନ ପାଇବି, ମୋ ଫ୍ୟାମିଲିକି ନେଇକି ମୋ କମିଶନରେ ଆତ୍ମହତ୍ୟା ଦେବି। ଏଇଟା ହେଉଛି ମୋର ଲାଷ୍ଟ ଷ୍ଟେଜ୍ ଆଜ୍ଞା।
ଯାହାକି ନିଶ୍ଚିତ ରୂପେ ଆପଣମାନଙ୍କୁ ଆମେ ଯାହା ପ୍ରତିକ୍ରିୟା ଦେଉଥିଲେ କି ପ୍ରଥମେ ନୟାପଲ୍ଲୀ, ଯେତେବେଳେ ନୟାପଲ୍ଲୀ ଅଞ୍ଚଳରୁ ଏକ ଜମି ପୋଜେସନ ଗ୍ୟାଙ୍ଗ ଯେତେବେଳେ ଅଭିଯୋଗ ଆସିଥିଲା, ସେତେବେଳେ ପୋଲିସ ତାକୁ ଗିରଫ କରିଥିଲା ଏବଂ ନୟାପଲ୍ଲୀ ପରେ ଏବେ ସାଂଘାତିକ ଅଭିଯୋଗ ଆସିଛି, ଚନ୍ଦକା ଅଞ୍ଚଳରୁ ଆସିଛି। ଜଣେ ମହିଳାଙ୍କ ଜମିକୁ ଜୋର ଜବରଦସ୍ତ ଅକ୍ତିଆର କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ଯେତେବେଳେ ସେ ମହିଳା ଜଣକ ସେ ନେଇ ବିରୋଧ କରିଛନ୍ତି, ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ନ୍ୟାୟ ଦେବାରେ ପୋଲିସ ବିଫଳ ହୋଇଛି, ଯାହାକି ମହିଳା ଜଣକ ଅଭିଯୋଗ ଆଣିଛନ୍ତି। ତେବେ ଏହି ମହିଳାଙ୍କୁ ପୋଲିସ ନ୍ୟାୟ ଦେବାରେ କେବେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।